ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆଜିର ଭାରତ ବନ୍ଦ ପାରାଦୀପ ଅଞ୍ଚଳରେ ମିଶ୍ରିତ ଫଳ ଦେଖିବାକୁ ମିଳିଛି। ଆଜିର ଏହି 10 ଘଣ୍ଟିଆ ବନ୍ଦର ପ୍ରଭାବ ପାରାଦୀପ ଅଞ୍ଚଳରେ ଆଂଶିକ ଭାବରେ ଦେଖିବାକୁ ମିଳିଛି। ବିଶେଷ କରି ପାରାଦୀପ ଅଞ୍ଚଳର ସମସ୍ତ ଦୋକାନ ବଜାର ଖୋଲା ରହିଥିବା ବେଳେ 18 ବାଙ୍କି ମୁଖ୍ୟ ଛକରେ ସିଆଇଟିୟୁ ତରଫରୁ ରାସ୍ତା ରୋକ କରାଯାଇଥିବାରୁ ପାରାଦୀପ ସହରାଞ୍ଚଳକୁ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପାରାଦୀପ ବନ୍ଦରଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳର ଛୋଟ ବଡ଼ ଶିଳ୍ପ ସଂସ୍ଥାମାନଙ୍କରେ କାର୍ଯ୍ୟ ସ୍ୱାଭାବିକ ରହିଥିବା ସମୟରେ କିଛି ଶ୍ରମିକ ଶ୍ରେଣୀର ଲୋକମାନେ ବିଳମ୍ବରେ କାର୍ଯ୍ୟସ୍ଥଳୀକୁ ଯିବା ସମୟରେ 18 ବାଙ୍କି ନିକଟରେ ଅଟକି ରହିଥିବା ଦେଖିବାକୁ ମିଳିଛି।
ମୁଁ ହେଉଛି ଉଲ୍ଲାସ ସ୍ୱାଇଁ, General Secretary, Paradip Industrial Workers Union, Paradip. ଆଜି ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଡାକରା ଦେଇଛନ୍ତି, ତାକୁ ସମର୍ଥନ କରି, ସେ ଯେଉଁ ଡାକରା ଦେଇଛନ୍ତି କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ, ଆମର ମଧ୍ୟ ସେ ଦାବି ଏବଂ ଆମର ଯେଉଁ ଶ୍ରମ କୋଡ଼୍ ଅଛି, ତାକୁ ସରକାର ଶ୍ରମ ଆଇନକୁ ପରିବର୍ତ୍ତନ କରି ଶ୍ରମ କୋଡ଼୍ କରିଛି। ଆମେ କହୁଛୁ ସେ ଶ୍ରମ କୋଡ଼୍କୁ ବାତିଲ କରିବା ଦରକାର ଏବଂ ବିଶେଷ କରିକିରି ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ସରକାର କରିକିରି ପାରାଦୀପ ବନ୍ଦରକୁ ଏବଂ ଆମ ଓଡ଼ିଶାର ସବୁଠୁ ଆନ୍ତର୍ଜାତିକ ବିମାନ ବନ୍ଦର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ରାସ୍ତା ୟାକୁ ବିକିବା ପାଇଁ ଯେଉଁ ଯୋଜନା କରିଛି, ତା ବିରୁଦ୍ଧରେ ଏଇ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା ଆଜି ଭାରତ ବନ୍ଦ ପାଇଁ, ତାକୁ ଆମେ ସମର୍ଥନ କରି ସିଆଇଟିୟୁ ତରଫରୁ ପାରାଦୀପରେ 18 ବାଙ୍କିରେ ଆଜି ବନ୍ଦ ପାଳନ କରାହେଉଛି। ଏଥିରେ ତ ଆମର ଏଇଠି ପର୍ଟିକୁଲାରଲି ଆମେ ସିଆଇଟିୟୁ ବାଲା ଅଛୁ, କିନ୍ତୁ ଆମର ଏଇ ସମର୍ଥ ଆଜିର ବନ୍ଦକୁ ଭାରତବର୍ଷର ସମସ୍ତ ବାମପନ୍ଥୀ ଦଳ ଏବଂ କଂଗ୍ରେସ ମଧ୍ୟ ଓଡ଼ିଶାରେ ସମର୍ଥନ କରିଛି, ଟିଡିପି ମଧ୍ୟ ଏଠି ସମର୍ଥନ କରିଛି ଏବଂ ୱାଇଏସ୍ଆର୍ କଂଗ୍ରେସ ମଧ୍ୟ ସମର୍ଥନ କରିଛି, ଡିଏମ୍ଏସ୍ ସମର୍ଥନ କରିଛି, ଆରଜେଡ଼ି ସମର୍ଥନ କରିଛି। ଭାରତବର୍ଷରେ ସମସ୍ତ ଜନଗଣତାନ୍ତ୍ରିକ ପ୍ରେମୀ ଲୋକ ଏବଂ ବ୍ୟବସାୟୀ ସଂଘମାନେ ମଧ୍ୟ ସମର୍ଥନ କରିଛନ୍ତି। ଏ ବନ୍ଦ ସଫଳ ହେଉଛି। ଆଜି ଆପଣ ଦେଖିବେ, ଭାରତବର୍ଷରେ ବନ୍ଦ ସଫଳ। ଇଏ ଚାଲିବ 6ଟାରୁ 4ଟା ପର୍ଯ୍ୟନ୍ତ ଏ ବନ୍ଦ ଚାଲିବ। 10 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଭାରତ ବନ୍ଦର ପ୍ରଭାବ ପାରାଦୀପ ଅଞ୍ଚଳରେ ଆଂଶିକ ମାତ୍ରାରେ ପ୍ରଭାବ ପକାଇଥିବା ଦେଖିବାକୁ ମିଳିଛି। ପାରାଦୀପର ରିପୋର୍ଟ, ସୁସମ୍ବାଦ ଲାଇଭ୍।